ଆଜି ହଳଦୀ ମେହେନ୍ଦି, କାଲି ବାହାଘର। ଗୋଆରେ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ବର୍ତ୍ତମାନ ଏବେ ନେତା ମନ୍ତ୍ରୀଙ୍କ ବାହାଘର ଋତୁ ଚାଲିଛି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଜଣେ ଓଏସ୍କୁ ଦ୍ୱିତୀୟ ବିବାହ କରିବା ପରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଆଉ ତାଙ୍କ ପରେ ପରେ ଏବେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ପାଳି ପଡ଼ିଛି। ତେବେ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ଜୀବନସାଥୀ କରିବାକୁ ଯାଉଛନ୍ତି ପ୍ରଦୀପ ମାଝୀ। ତେବେ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁ ପୂର୍ବରୁ ଏମ୍ବିସି ଚ୍ୟାନେଲରେ ଜଣେ ଆଙ୍କର ଭାବରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରଦୀପ ମାଝୀଙ୍କ ପତ୍ନୀ ହେବାକୁ ଯାଉଛନ୍ତି। ତେବେ ଗୋଆରେ କାଲି ହେବ ବାହାଘର, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ତେବେ ଆଜି ଦୁହେଁଙ୍କର ହଳଦୀ ଓ ମେହେନ୍ଦି ସେରିମନି। ଏ ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ଗତକାଲି ତାଙ୍କର ସଙ୍ଗୀତ ମଧ୍ୟ ସରିଯାଇଛି। ସଙ୍ଗୀତରେ ପ୍ରଦୀପ ମାଝୀଙ୍କର ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟଙ୍କୁ ମେହେନ୍ଦି ସେରିମନି ପରେ ପରେ ଭିନ୍ନ ଏକ ମୁଡ୍ରେ ଦେଖିବାକୁ ମିଳିଥିଲା। ସୁଶ୍ରୀଙ୍କ ସହିତ ଷ୍ଟେଜରେ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ ମାଝୀ। ତାଙ୍କର ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଜିମ୍ରୁ ଜୀବନ ସାଥୀ ଭାବରେ ପାଇଛନ୍ତି ପ୍ରଦୀପ ମାଝୀ। ପ୍ରଥମେ ତାଙ୍କର ପ୍ରେମ ସମ୍ପର୍କ ଜିମ୍ରୁ ଆରମ୍ଭ ହୋଇଥିଲା, ପରେ ସେଇ ପ୍ରେମ ସମ୍ପର୍କ ବିବାହର ରୂପ ନେଇଛି। ତେବେ ସାମ୍ବାଦିକା ସୁଶ୍ରୀଙ୍କୁ ଜୀବନ ସାଥୀ କରିବାକୁ ଯାଉଛନ୍ତି ପ୍ରଦୀପ ମାଝୀ। ଗୋଆରେ କାଲି ହେବ ବାହାଘର, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଡେଷ୍ଟିନେସନ ୱେଡିଂ କରିବାକୁ ଯାଉଛନ୍ତି ପ୍ରଦୀପ ଆଣ୍ଡ ସୁଶ୍ରୀ ସଙ୍ଗୀତା। ତେବେ ଆଜି ଦୁହେଁଙ୍କର ହଳଦୀ ଓ ମେହେନ୍ଦି ସେରିମନି ହେଉଛି। ଏ ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଉଭୟଙ୍କ ମେହେନ୍ଦି ସେରିମନି ପରେ ପରେ ଭିନ୍ନ ଏକ ମୁଡ୍ରେ ଦେଖିବାକୁ ମିଳିଥିଲା ପ୍ରଦୀପକୁ। ତାଙ୍କର ସଙ୍ଗୀତ ସେରିମନି ସମୟରେ ସୁଶ୍ରୀଙ୍କ ସହିତ ଷ୍ଟେଜରେ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ। ତାଙ୍କର ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।